ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ନିରନ୍ତର।
ମନ ମୋ ଥାଉ
ସାନ୍ତେ, ଭୋଗ ନିଅନ୍ତୁ।
ଆବେ, ଏ, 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 ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ, ହଁ?
ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ଖାଇଲେ ଘୋର ପାପ ଲାଗିବ ପୁରୋହିତ। ନେଇଯାଅ, ନେଇଯାଅ, ତାକୁ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ହିନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ମାଂସ ଖାଇବା ଘୋର ପାପ ସାନ୍ତେ।
ପାପ? ପାପ କେମିତିକା ଜିନିଷ ଦେଖିଛ ପୁରୋହିତ? ଆତ୍ମାକୁ ବାଧା ଦେବା ହଉଛି ମହାପାପ। ଆତ୍ମା କହିଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ।
ଆମେ କଲୁ।
ପୂଜା ସଇଲା, କେତେ ଟଙ୍କା ଦକ୍ଷିଣା ନବ କୁହ, ଯାଅ।
ପୁରୋହିତ, କେତେ ଦକ୍ଷିଣା ନେବ କୁହ, ଆଉ ତାପରେ ମୁଁ ଗୋଟେ ନିପ୍ର ପାଇଁ ପଇସା ଦେବି, ନେଇକି ପଳେଇବେ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି। ଆଉ ସେ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ପୁରୋହିତ, ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ ପୁରୋହିତ।
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ପୁରୋହିତ!
ଏ ଦାମୋଦର ପୁରୋହିତ, ଏ ପାପ ପୁଣ୍ୟ ମତେ ଶୁଣାନା। ଆରେ, ମୁଁ ଢେର ପୁଣ୍ୟ କରୁଛି। ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର କରିଛି। ପ୍ରତିଦିନ 1000 ଟଙ୍କାର ପ୍ରସାଦ ଚଢଉଛି। ଏଇଟା କଣ ପୁଣ୍ୟ ନୁହଁ?
ଏଇଟା ନୁହଁ, ପାପ।
ଆଁ?
ବ୍ରାହ୍ମଣ କୂଳରେ ଜନ୍ମ ହେଇ ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାର ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ କେବେ ଦେବତା ପୂଜା ପାଇବେନି। ସେ ମନ୍ଦିରରେ କେବେ ରାକ୍ଷସ ପୂଜା ପାଇବେ।
କଥାଟାକୁ ଜମା ନଥର ପଥର କରନା। କେତେ ଟଙ୍କା ଦକ୍ଷିଣା ନବୁ କହ, ଚୁପଚାପ ଏଠୁ ଚାଲିଯା।
ଶୁଣ ସାନ୍ତେ, ରାଜା ପରୀକ୍ଷିତ ମୁନି ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ପାଖରେ ଭାଗବତ ଶୁଣୁଥିଲେ। ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଏ, ସେ ଭାଗବତ ମହାତ୍ମ୍ୟ ମତେ ଶୁଣାନା, ଚାଲ ଏଠୁ।
ପଳା, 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 ପଳା।
ପଳା ଏଠୁ।
ବ୍ରାହ୍ମଣ କୂଳରେ ଜନ୍ମ ହେଇ ତମେ ବାପ ପୁଅ ଦିଟା ଚଣ୍ଡାଳ କାମ କରୁଛ। ଆଜି ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ପାପ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡିବ। ଅଭିଶାପ, ଅଭିଶାପ।
ଏ ଲାଲା, ଛାଡ଼ ନା ତାକୁ।
ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଙ୍କୁ ତୁ ଅଭିଶାପ ଦେଇଦେଲୁ, ଆଜି ତୋର ଶେଷ ଘଣ୍ଟି ବଜେଇ ଦିବେ। ଓ ନନ୍ଦଲାଲା, ବୃନ୍ଦାବନ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିବି ତାର ଠିଆ ପାଲା। ରାଧେଇ କେତେ କେତେ ଥେ।
ବାପା, ଭାଇ, ତମେ ସତରେ କୁଳପୁରୋହିତ ମାରିଦେଲ, ମାରିଦେଲ।